ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଶିମ୍ବ ତାୱା ଭଜାର ରେସିପି ଆଣିଛି, ଯେଉଁଟାକି ଗରମ ଭାତ ସହିତ ବହୁତ ହି ବେଷ୍ଟ ଲାଗିବ ଆଉ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ଏହାର ଖାସ୍ କଥା ହେଲା, ଏଇଟା କମ୍ ସମୟରେ ବନିଯିବା ବହୁତ ହି ଟେଷ୍ଟି ରେସିପିଟେ। ତ ବହୁତ ଇଜି ପ୍ରୋସେସରେ ବତେଇଛି ସାଙ୍ଗମାନେ। ମୋର ଆଶା ଆପଣ ଭିଡ଼ିଓକୁ ଦେଖିକି ନିଶ୍ଚିତ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ରୂପେ ଫଲୋ କରିବେ। ଯଦି ଆଉ ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏଇ ଶିମ୍ବ ଭଜାର, ମାନେ ଶିମ୍ବ ତାୱା ଭଜାର ରେସିପି ଆମେ ଜାଣିବା। ଶିମ୍ବକୁ ଆପଣ କ'ଣ କହନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ତ ଏବେ ଆମେ କ'ଣ କରିବା ନା, ଶିମ୍ବକୁ ମୁଁ ଏଠି ନେଇଯାଇଛି, ଶିମ୍ବ ପାଏ ନେଇଯାଇଛି। ଏହାକୁ ଭଲ ଭାବରେ ଆମେ କ'ଣ କରିବା, ତା'ର ଉପର ପଟୁ ଆଉ ତଳ ପଟୁ ଡେମ୍ଫ ବାହାର କରିଦେବା, ଯେଉଁଟାକି ତା'ର କେର ବାହାରିବ। ଆଉ ମଝିରୁ ଏମିତି ଟିକେ ଆମେ ଫଡ଼ା କରିକି ଦେଖିଦେବା ହାତରେ, ଯେଉଁଟାକି ପୋକ ଥିବ ଯଦି ଆମର ଜଣାପଡ଼ିଯିବ। ତ ଦେଖନ୍ତୁ, ଏମିତି ମୁଁ ଦେଖାଉଛି, ଡେମ୍ଫର ମାନେ ଗୋଟେ ସାଇଡ଼୍ରୁ ଏମିତି କାଟିଦେବେ, କେର ବାହାରିବ। ଆର ପଟ ସାଇଡ଼୍କୁ ବି କେର କାଟିଦେବେ। ଆଉ ତାପରେ ଟିକେ ଏମିତି ମଝିରୁ ଚିରା ଲଗାଇଦେବେ ହାତ ସାହାଯ୍ୟରେ, ତ ପୋକ ଅଛି ନା ନାହିଁ ଜଣାପଡ଼ିଯିବ। ତ ଏମିତି ସବୁ ଗୁଡ଼ାକ ଆମେ ବାଛି ଦେଇଛେ। ବାଛି ସାରିଲା ପରେ ମୁଁ ଗୋଟା ଧୋଇ ଦେଇଛି। ଧୋଇକି ଆମେ କ'ଣ କରିବା, ଏହାକୁ ଟିକେ ପାଣି ଦେଇକି ଆମେ ସିଝେଇ ଦେବା। ତ ବେଶୀ ନାହିଁ, 1ରୁ 2 ମିନିଟ୍ ଆମେ ସିଝେଇବା। ତ ଏବେ ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚିରେ ପାଣି ନେଇଯାଇଛେ। ତାକୁ ଏବେ ଆମେ ଶିମ୍ବକୁ ଏଥିରେ ଦେଇଦେବା। ଦେଇସାରିଲା ପରେ 1ରୁ 2 ମିନିଟ୍ ଫୁଟି ସାରିଲା ପରେ ଆମେ ଏହାକୁ କାଢ଼ିଦେବା। ତ ଏବେ ଆମେ ଲୁଣ ଟିକେ ଏଡ଼୍ କରିଦେଇଛେ, ମାନେ ଲୁଣ ହାଫ୍ ଚାମଚ ଦେଇଛେ। ଦେଇକି ଆମେ ଟିକେ ଏହାର ଲିଡ୍ ବନ୍ଦ କରିଦେବା, ମାନେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇଛେ। ଘୋଡ଼େଇକି 1ରୁ 2 ମିନିଟ୍ ଆମେ ଏହାକୁ ଛାଡ଼ିଦେବା। ବେଶୀ ସିଝେଇବେନି ସାଙ୍ଗମାନେ, ଯାହାଦ୍ୱାରା କି ଏଇଟା ଭଲ ଲାଗିବନି ଭଜାଟି। ତ ଦେଖନ୍ତୁ, ଏବେ ସିଝି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଷ୍ଟ୍ରେନ୍ କରିଦେଇଛି ପାଣି ଗୁଡ଼ାକ ତା'ର ବାହାରିଯିବା ପାଇଁ ଗୋଟେ ପରିବା ଛଣା ଜାଲିରେ। ତ ଟିକେ ଥଣ୍ଡା ହେଲା ପରେ ଏଥିରେ ଆମେ ଅନ୍ୟ ଜିନିଷ ସବୁ ପକାଇବା। ତ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେଇଛେ, ପୁରା ଭଲ ଭାବରେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ଆମେ ଏଥିରେ ଦେଇଦେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ମୁଁ 3 ଟେବୁଲ୍ ସ୍ପୁନ୍ ନେଇଯାଇଛି, ତ ଦେଖିକି ଆପଣ ଦେବେ। ତ ଚାଉଳ ଗୁଣ୍ଡ ପକାଇବା ଦ୍ୱାରା ନା ବହୁତ କ୍ରିସ୍ପି ହୋଇଥାଏ। ତ ଚାଉଳ ଗୁଣ୍ଡ ପକାଇଦେବା। ତ ବେସନ ବି ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ଦେଇଛି। ତ ଚାଉଳର ପରିମାଣ ଟିକେ ଗୁଣ୍ଡର ଅଧିକା ରହିବ, ବେସନ କମ୍ ଦେବେ। ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବେ। ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବେ। ତାପରେ ମୁଁ ଦେଇଦେଇଛି ରାଗ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ରସୁଣ ମୁଁ ତାକୁ ପେଷ୍ଟ କରିଥିଲି, ସେଇଟା ବି 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଲୁଣ ଟେଷ୍ଟ ହିସାବରେ ଦେଇଦେବେ, ଦେଖିକି ଦେବେ, କାହିଁକିନା ଆମେ ସିଝେଇଲା ଆସି ଦେଇଥିଲେ। ତ ଦେଲା ପରେ ଆମେ ହାତରେ ବିଲକୁଲ ପାଣି ନ ଦେଇକି ଭଲ ଭାବରେ ଏହାକୁ ଗୋଳେଇବା, ଯେମିତିକି ଏହାର ସବୁ ପାଉଡ଼ର, ମାନେ ଯାହା ସବୁ ପକାଇଥିଲେ ସବୁ ମସଲା ସବୁ ଏଇ ଶିମ୍ବ ସହିତ ମିଶିଯିବ। ତ ପକାଇଲା ପରେ ଆମେ ବେଶୀ ନାହିଁ, 4 ଟେବୁଲ୍ ସ୍ପୁନ୍ ପାଣି ନେଇଛି। ତ ହାତରେ ଏମିତି ଟିକେ ପକାଇକି ଆମେ କ'ଣ କରିବା ନା, ଭଲ ଭାବରେ ଆମେ ଏହାକୁ ଗୋଳେଇ ଦେବା। ବେଶୀ ପାଣି କରିବେନି ସାଙ୍ଗମାନେ। ଗୋଳେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ତାକୁ କ'ଣ କରିବା, ଗୋଟେ ଗ୍ୟାସ୍ ଅନ୍ କରିକି ଆମେ କ'ଣ କରିବା, ତାୱା ବସେଇବା। ତାୱାଟି ଗରମ ହେଇସାରିଲା ପରେ ସେଥିରେ ତେଲ ଦେଇଦେବା। ତେଲଟି ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଶିମ୍ବକୁ ଏବେ ଦେଇଦେବା ତାୱା ଭଜା କରିବା ପାଇଁ। ତ ଏମିତି ଗୋଟେ ଗୋଟେ ଛାଡ଼ି ଛାଡ଼ି ଆପଣ ଦେବେ। ଦେଲା ପରେ ଆମେ ଯେତିକି ରହୁଛି ଆମେ ଦେବା। ତ ଦେଖନ୍ତୁ, ଏଭଳି ଭାବରେ ଆପଣ ଦେବେ। ବେଶୀ ଚାଉଳ ଗୁଣ୍ଡ କି ବେଶୀ ଆପଣ ବେସନ ପକାଇବେନି, ଯାହାଦ୍ୱାରା କି ବେସନ ମାନେ ପକୁଡ଼ି ଖାଇଲେ, ମାନେ ବେସନ ଖାଇଲା ଭଳିଆ ଲାଗିବ, ଭଲ ଲାଗିବନି। ତ ଅଳ୍ପ ପକାଇବେ, ପକାଇକି କରିବେ। ତ ଏମିତି ଆମେ କ'ଣ କରିବା ନା, ଅଳ୍ପ ପକାଇକି ଆମେ ଭଲ ଭାବରେ, ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ ରଖିବେ। ରଖିକି କ'ଣ କରିବେ ନା, ଏପରି ଓଲଟେଇ ଦେବେ। ତ ଗୋଟେ ସାଇଡ଼୍ ହେଲା ପରେ ଆପଣ ମିଡ଼ିୟମରୁ ହାଇ ରଖିକି ଓଲଟେଇ ଦେବେ। ତ ଏବେ ମୋର ପ୍ରସ୍ତୁତି ହେଇଗଲାଣି ଭଜା, ଶିମ୍ବ ଭଜା, ଶିମ୍ବ ତାୱା ଭଜା। ତ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବହୁତ ହି ଟେଷ୍ଟି ଲାଗିବ ସାଙ୍ଗମାନେ। ଛୋଟ ଛୁଆରୁ ବଡ଼ମାନେ ସମସ୍ତେ ପସନ୍ଦ କରିବେ ଖାଇବାକୁ। ବହୁତ ହି ବାସ୍ନା। ଏଇଟା ନା କଷି ଶିମ୍ବ ମଞ୍ଜି, ଶିମ୍ବ ତାୱା ଭଜାଟା, ମାନେ ଏହାର ଛୋଟ ଛୋଟ ମଞ୍ଜି ହେଇଛି। ଯଦି ବଡ଼ ବଡ଼ ମଞ୍ଜି ଥିବ ନା, ସେଇଟା ବି ଭାଜିଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ସର୍ଭିଂ ପ୍ଲେଟ୍କୁ ବାହାର କରିଦେଇଛି। ମୋର ପ୍ରସ୍ତୁତି ହେଇଗଲା ଶିମ୍ବ ତାୱା ଭଜା। ତ ଦେଖନ୍ତୁ, ଜୟ ଜଗନ୍ନାଥ, ଧନ୍ୟବାଦ।